ଏ ଦୁନିଆରେ ଲୋକମାନେ ରହିବା ପାଇଁ ମହଲ ଖୋଜୁଛନ୍ତି, ହେଲେ ମୋତେ ତ ତୁମ ଭାବନାରେ ରହିବାର ଅଛି। ପ୍ରେମ କେମିତି କରାଯାଏ ମୁଁ ଜାଣିନି, ହେଲେ ଯେତିକି ଜାଣିଛି କେବଳ ତୁମକୁ କରିଛି। ତୋ ଆଖିରେ କେବଳ ମୋ ପାଇଁ ଭଲ ପାଇବା ଦେଖିବାକୁ ଚାହେଁ, ଆଉ ଏଇ ସ୍ୱପ୍ନ ମୁଁ ଦିନ ରାତି ଦେଖିବାକୁ ଚାହେଁ। ଯଦି ତୁମ ଉପରେ କେହି ବାରମ୍ବାର ରାଗୁଛି ତ ସିଧା କଥା ହେଲା କି ତା ପାଖରେ ତୁମର ଇମ୍ପୋର୍ଟାନ୍ସ ବହୁତ ଅଧିକ। ଯଦି ଭଲ ପାଇବା ସହିତ ତୁମେ କାହାର କେୟାର ବି କରୁଛ ତ ଜାଣି ରଖ, ସେ ମରିଯିବ ହେଲେ କେବେ ତୁମକୁ ଧୋକା ଦେବନି। ଯିଏ ଫିଲିଙ୍ଗସକୁ ଲୁଚେଇଥାନ୍ତି ସେ ସବୁଠୁ ଅଧିକ ନିଜ ସାଥୀର କେୟାର ବି କରିଥାନ୍ତି। ତୋତେ ପାଇବି ବା ନ ପାଇବି ଏହା ତ ଉପରବାଲା ଜାଣିଛି, ହେଲେ ମୋ ହୃଦୟରୁ ତୋତେ ଦୂର କରିବାର ହକ୍ ତ ମୁଁ ମୋ ନିଜକୁ ବି ଦେଇନି। ଏବେ ଏତେ ଭଲ ପାଇବା ତୁମ ସାଥିରେ ହୋଇଯାଇଛି କି ଏକୁଟିଆ ବଞ୍ଚିବାକୁ ଆଉ ଇଚ୍ଛା ହେଉନି। ମୋତେ ନିଜର ତାରିଫ କରିବା ପସନ୍ଦ ନୁହେଁ, ହେଲେ ଯେବେ ତୁମେ ତାରିଫ କରିଥାଅ ବହୁତ ସୁନ୍ଦର ଲାଗିଥାଏ। ପ୍ରେମ କରିବା ଶିଖିଯାଇଛି, ଘୃଣା ପାଇଁ ଜାଗା ନାହିଁ, କେବଳ ତୁମେ ଅଛ ଏ ହୃଦୟରେ, ଆଉ କାହା ପାଇଁ ଜାଗା ନାହିଁ। ତାର ମନେଇବା ଷ୍ଟାଇଲ୍ ମୋତେ ଭଲ ଲାଗିଥାଏ, ସେଥିପାଇଁ ତ ମୁଁ କଥା କଥାରେ ରାଗିଥାଏ। କ'ଣ ଆପଣ ବି କାହା ଉପରେ ମିଛି ମିଛିକା ରାଗୁଛନ୍ତି? ତ ଆମକୁ କମେଣ୍ଟରେ ଜଣାଇବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।